ଜଲେବି, ଏ ତାଜା ଫୁଲ ଆଉ ଫଳ ମୁଁ ପୂଜା ପାଇଁ ଆଣିଛି। ଆଉ ଏ କ୍ଷୀର, ୟାକୁ ନା ତୁ ଟିକେ ଦାୟିତ୍ୱରେ ରଖିବୁ, ଯେମିତି ଏଥିରେ କେହି ବି ହାତ ନ ଲଗାନ୍ତି।
ଠିକ ଅଛି।
ସେ ବୁଢ଼ୀ ଶାଲିନୀ ମୋତେ ସମସ୍ତଙ୍କ ଆଗରେ ଅପଦସ୍ଥ କରିବା ପାଇଁ ଗୋଟେ ବି ସୁଯୋଗ ଛାଡ଼ୁନି। କ'ଣ ନା ଆଦ୍ୟା ସବୁ କରୁଥିଲା, ଏଥର ଆଦ୍ୟା ମରିଯାଇଛି ତ ସବୁ କାମ ତୋତେ ହିଁ କରିବାକୁ ପଡ଼ିବ। ଆଜିର ପୂଜାର ଆୟୋଜନ ଏ ଘରର ବୋହୂ ମଲ୍ଲିକା କରିବ। ହଉ ଠିକ ଅଛି, ଆଜି ବି ମୁଁ ଏମିତି ପୂଜାର ଆୟୋଜନ କରିବି ସମସ୍ତେ ଦେଖିକି ରହିଯିବେ। ସବୁ ଜିନିଷ ତ ଏଇଠି ଅଛି, ତାହେଲେ ତ ମୋ କାମ ବହୁତ ସହଜ ହେଇଗଲା। ପୂଜା ଥାଳି ବି ଏଇଠି। ଆରେ, ଦୀପ ଜଳାଇବା ପାଇଁ ଏଥିରେ ଘିଅ ତ ନାହିଁ। ନିଶ୍ଚୟ ଠାକୁର ଘରେ ଥିବ, ଯାଉଛି ନେଇ ଆସିବି।
ଆରେ, ଏ ଥାଳି ଏଠିକି କେମିତି ଆସିଲା? ମୁଁ ତ ୟାକୁ ରୋଷେଇ ଘରେ ଥୋଇକି ଆସିଥିଲି। ଆରେ, ଏ ଫୁଲ, ଆଶ୍ଚର୍ଯ୍ୟ! ଏ କ୍ଷୀର, ମହୁ, ଫଳ ଏସବୁ ଏମିତି କଳା ପଡ଼ିଯାଇଛି କେମିତି? ମୁଁ ତ ମାର୍କେଟରୁ ସବୁ କିଛି ଫ୍ରେଶ କିଣିକି ଆଣିଥିଲି।
ଘିଅ ଡବା, ଘିଅ ଡବା କୁଆଡ଼େ ଗଲା? ସବୁ ଜିନିଷ ତ ଏଇଠି ଅଛି, ତ ଘିଅ ଡବା ପୁଣି କାହିଁ? What the hell? ହଁ, ଏବେ ଏସବୁ ପୁଣି କିଏ ସଫା କରିବ? ଛାଡ଼, ମୋର କ'ଣ ଅଛି, ଯିଏ ସଫା କରୁଛି କରୁ।